ସ୍କୁଲ୍ ଯିବା ହେଲା ଛାତ୍ରଙ୍କ ପାଇଁ କାଳ। ପୁଅ କହୁଥିଲା, ମା, ମୁଁ ଆଜି ସ୍କୁଲ୍ ଯିବିନି। ମା ବୁଝେଇଦେଲା, ଧନରେ, ଆଜି ସ୍କୁଲକୁ ଯା, ଆସିଲେ ବରଯାତ୍ରୀ ଯିବୁ। ଏ ଥିଲା ମମତାମୟୀ ମାଆର ସ୍ନେହ ମନଭୋଲା କଥା। କିଛି ସମୟ ପରେ ସେହି ମାଆର ବୁକୁଫଟା କରୁଣ କ୍ରନ୍ଦନ। ଧନରେ, ତୁ କୁଆଡ଼େ ଗଲୁ? ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ମୋତେ ଟିକେ ମୋ ପୁଅ ପାଖକୁ ନେଇଚାଲ, ମୁଁ ମୋ ଗେହ୍ଲା ଧନକୁ ଦେଖିବି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଦାତ୍ରୀ ମାଆର ଛାତିଥରା ଆକୁଳ କ୍ରନ୍ଦନ। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ପରିବାର। ଭୋ ଭୋ ହୋଇ କାନ୍ଦୁଛନ୍ତି ଅତି ଗେହ୍ଲା କରିଥିବା ଜେଜେବାପା। ନିଷ୍ଠୁର ନିୟତି ଆଜି ଛଡ଼ାଇ ନେଇଛି ମା କୋଳରୁ ତା ଗେହ୍ଲା ପୁଅକୁ। ସ୍ତବ୍ଧ ହୋଇଯାଇଛନ୍ତି ଗାଁ ଲୋକେ, ଆଉ ବାହୁନି ବାହୁନି କାନ୍ଦୁଛନ୍ତି ସାଙ୍ଗସାଥି। ଏପରି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ କଅଁରପୁର ଗ୍ରାମରେ। କଅଁରପୁର ଗ୍ରାମର ଯୁଗଳ କିଶୋର ବେହେରା, ଅନସୂୟା ବେହେରାଙ୍କ 14 ବର୍ଷୀୟ ପୁଅ ଜିତେଶ ବେହେରା ସରସ୍ୱତୀ ଶିଶୁ ମନ୍ଦିରରେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ି ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ ପତ୍ରପୁରରେ ନବମ ଶ୍ରେଣୀରେ ପଢ଼ୁଥିଲେ। ଜିତେଶ ଗତକାଲି ତା 18/6/2022 ରିଖ ଶନିବାର ଦିନ ସକାଳୁ ସ୍କୁଲ ଯିବା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଆଳିପଟୁ ଦ୍ରୁତ ଗତିରେ ଆସୁଥିବା OD 02 BR 9955 ଚାରିଚକିଆ ଗାଡ଼ି ଧକ୍କାରେ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲେ। ପରେ ସେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷିତ ହୋଇଥିଲେ ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହାର ପ୍ରତିବାଦରେ ଶହ ଶହ ଲୋକେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଟାୟାର ଜାଳି ଅବରୋଧ କରି ରଖିଥିଲେ, ଯାହାଫଳରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଆଳି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ, ତହସିଲଦାର ତପନ ସେନାପତି ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ଭାଙ୍ଗି ଚୁରମାର କରିଦେଇଥିବାର ଦେଖାଯାଇଛି। ଏଭଳି ଦୁଃଖଦ ଘଟଣାରେ ବ୍ଲକ ପ୍ରଶାସନ ସମେତ ନେତୃବୃନ୍ଦ, ସାଧାରଣ ଜନତା ଉପସ୍ଥିତ ହୋଇ ସମସ୍ତେ ମର୍ମାହତ। ଆଉ ସ୍ଥାନୀୟ ଅଞ୍ଚଳ ପୁରା ଶୋକାକୁଳ ଅବସ୍ଥା ହୋଇପଡ଼ିଥିଲା। ପୋଲିସ ଏହାର ତଦନ୍ତ କରୁଛି।
ପରିଚୟ?
ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି, ଆଳି।
କ'ଣ କହିବା, ଆଜି ଆକ୍ସିଡେଣ୍ଟ ହେଇଛି?
ଦେଖନ୍ତୁ, ଏ ଗୋଟେ ଅତି ଦୁଃଖର କଥା। କଅଁରପୁର ଗ୍ରାମର ଜିତେଶ ବୋଲିକିନି ଗୋଟେ ପିଲା, ଯିଏ ସ୍କୁଲରେ ପଢ଼ୁଛି, ସେ ଆଜି ସକାଳୁ ସକାଳୁ ସ୍କୁଲ ଯିବା ସମୟରେ ଆଳି ନିଆଳ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯାହାର ନାମ ହେଉଛି ବିରଞ୍ଚି ନାରାୟଣ ମହାନ୍ତି, ତାଙ୍କ ପୁତ୍ର ଶୈଳେନ୍ଦ୍ର ନାରାୟଣ ମହାନ୍ତି ଏକ ଫୋର୍ ହ୍ୱିଲର୍ ଗାଡ଼ିରେ ଦ୍ରୁତ ଗତିରେ ଆସିକିନି ସେ ଲେଫ୍ଟ ସାଇଡ଼ରେ ଛିଡ଼ା ହେଇଥିବା ସମୟରେ ତାକୁ ଧକ୍କା ଦେଲେ, ଯାହାଫଳରେ କି ସ୍ପଟ୍ ଉପରେ ଘଟଣା ଜାଗାରେ ତାଙ୍କର ମୃତ୍ୟୁ ଘଟିଲା।
କ'ଣ କହିବେ ଏ ନେଇକି?
ଏ ନେଇକିନି ଆମର ସେଠିକାର ସ୍ଥାନୀୟ ଲୋକ ଏବଂ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଆଳିର ତହସିଲଦାର, SDPO, ଆଇଆଇସିଙ୍କ ଉପସ୍ଥିତିରେ। ଆମର ଦାବି ଅଛି, ତାର ପରିବାର ଲୋକକୁ ଅତି କମ୍ରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଯେଉଁ ପିଲା ଏ କାଣ୍ଡ ଘଟେଇଛି, ତାକୁ କଠୋର କଠୋର ଦଫାରେ ବୁକ୍ କରାଯାଇକିନା ତାକୁ କୋର୍ଟ ଚାଲାଣ କରାଯାଉ।
ଆଉ କ'ଣ ଦାବି ରଖିବେ?
ନା, ଏତିକି ଆମର ଦାବି, ଆଉ କିଛି ଦାବି ନାହିଁ। ଆଉ ରାସ୍ତାରେ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ତାର ସ୍ଥାୟୀ ସମାଧାନ କରାଯିବା ପାଇଁ ଆମେ ଦାବି କରୁଛୁ।
ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।